ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସୁମନର ତାଲିମ କାର୍ଯ୍ୟକ୍ରମ। ଶ୍ରୀମା ଅରବିନ୍ଦ ଫାଉଣ୍ଡେସନ ଓ ପୁରୀ ଜିଲ୍ଲା ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମିଳିତ ସହଯୋଗରେ ସୁମନ ଭଲ୍ୟୁଣ୍ଟରର୍ସ ମାନଙ୍କର ଏକ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ତାଲିମ କାର୍ଯ୍ୟକ୍ରମରେ ଗର୍ଭବତୀ ମାମାନଙ୍କ ସୁରକ୍ଷା, ସୁରକ୍ଷିତ ଭାବରେ ପ୍ରସବ କରାଇବା, ସୁରକ୍ଷିତ ଭାବରେ ନବଜାତ ଶିଶୁର ଯତ୍ନ ନେବା ଆଶ୍ୱାସନାର ମୁଖ୍ୟ ଉଦ୍ଦେଶ୍ୟ ଓ ଲକ୍ଷ୍ୟ। ଗର୍ଭଧାରଣ ଅବସ୍ଥାରେ ମାର ଯତ୍ନ ନିଆଗଲେ ମାତୃତ୍ୱ କିପରି ସୁରକ୍ଷିତ ରହିପାରିବ, ସେଥିପାଇଁ ସୁମନ କର୍ମଚାରୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏଥି ନିମନ୍ତେ ସୁମନ ଅଧୀନରେ ପାଇଁ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର 14ଟି ଉପକେନ୍ଦ୍ର ଗୁଡ଼ିକର କାର୍ଯ୍ୟରତ ସୁମନ ଭଲ୍ୟୁଣ୍ଟିୟର୍ସ ମାନଙ୍କୁ ଆମ ସ୍ୱାସ୍ଥ୍ୟ ଆମ ହାତରେ ବୈଷୟିକ ତାଲିମ ସ୍ୱାସ୍ଥ୍ୟ କେନ୍ଦ୍ରର ସଭାଗୃହ କକ୍ଷରେ ପ୍ରଦାନ କରାଯାଇଥିଲା। ଏହି ତାଲିମ କାର୍ଯ୍ୟକ୍ରମରେ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଡାକ୍ତର କାଳୀପ୍ରସାଦ ମିଶ୍ର, ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ବିପିଏମ୍ ବିଜୟ ଲକ୍ଷ୍ମୀ ସାହୁ, ବିଏଚ୍ଇଓ ଶୁଭଶ୍ରୀ ସାହୁ ପ୍ରମୁଖ ତାଲିମ ପ୍ରଦାନ କରିଥିଲେ। ଏଥିରେ ସୁମନ ଅନୁଷ୍ଠାନର ଓଡ଼ିଶା ସହଯୋଗୀ ସୁକାନ୍ତ କୁମାର ଜେନା, ସୁମନ ଜୋନ୍ ସଂଗଠକ ଶ୍ରୀଧର ବେହେରା, ପୁରୀ ଜିଲ୍ଲା ସୁମନ ସଂଗଠିକା କୌଶଲ୍ୟା ସାମଲ, ପୁରୀ ଜିଲ୍ଲା ପାଠଚକ୍ର ସଂଗଠକ ବିଶ୍ୱମ୍ବର ସାହୁ, ସୁଦର୍ଶନ ଦୀକ୍ଷିତ, ବିପିନ ବିହାରୀ ଦାସ ପ୍ରମୁଖ ଉକ୍ତ ତାଲିମ କାର୍ଯ୍ୟକ୍ରମରେ ସହଯୋଗିତା କରିଥିଲେ। ସରକାରଙ୍କ ଏହି ସ୍ୱାସ୍ଥ୍ୟସେବାମୂଳକ ସୁମନ କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ବ୍ୟୁରୋ ରିପୋର୍ଟ, ବ୍ରହ୍ମକିଳା ନ୍ୟୁଜ୍।